ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଠି ପିତ୍ତଳ ଜିନିଷ କେତେ କଳା ପଡ଼ିକି ରହିଛି। ତ ୟାକୁ ଆପଣମାନେ ବେସନ ସାହାଯ୍ୟରେ କେମିତି ପୁରା ନୂଆ ପରି ଚକାଚକ କରିବେ? ତ ଆପଣମାନେ କଥାଟି ଅଜୀବ ଲାଗିଲେ ବି ସତ। ତ ବେସନର କମାଲ ଦେଖିବେ, ଦେଖିପାରୁଛନ୍ତି କେତେ କଳା ଥିଲା, କେତେ ସୁନ୍ଦର ସଫା ହେଇଯାଇ। Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆପଣମାନେ ତ ଦେଖିପାରୁଥିବେ ଏଠି ପିତ୍ତଳ ଜିନିଷ କେତେ କଳା ପଡ଼ିକି ରହିଛି। ଆଉ ମୁଁ ୟାକୁ ବେସନରେ ଆଜି ସଫା କରିବି, ଯେଉଁଟାକି ପୁରା ଚୁଟକି ସେ ଆପଣମାନେ ଦେଖିବେ ପୁରା ଆରାମରେ ଗୋଟେ ସେକେଣ୍ଡ ବି ଲାଗିବନି, ଚୁଟକି ମାରୁ ମାରୁ ସଫା ହେଇଯିବ। ତ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ବେସନ ଦ୍ୱାରା ଆପଣମାନେ ପିତ୍ତଳ ଜିନିଷକୁ ପୁରା ନୂଆ ପରି ଚକଚକ କରିଦେବେ। ତ ଆପଣମାନେ ପ୍ଲିଜ୍ ବିନା ସ୍କିପ୍ରେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାକି ସବୁ ଟିପ୍ସ ଗୁଡ଼ାକୁ ଭଲସେ ବୁଝିପାରିବେ ଆଉ ୟୁଜ୍ ମଧ୍ୟ କରିପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଠି ନେଇଛି ମୁଁ ଗୋଟେ ଗିନା, ତ ସେଥିରେ ନେବି ବେସନ। ତ ଆପଣମାନେ ଦେଖନ୍ତୁ, ମେଜରମେଣ୍ଟ ମୁଁ ଯେମିତି ଯାହା ନେବି ଆପଣମାନେ ଠିକ୍ ସେଇ ହିସାବରେ ନେବେ। ତ ଦେଖନ୍ତୁ, ଏଠି ଗୋଟେ ଚାମଚର ସାହାଯ୍ୟରେ ମୁଁ ମେଜରମେଣ୍ଟ ନେଇଛି। ଆପଣମାନେ ଯେକୌଣସି ଚାମଚ ହେଉ କିମ୍ବା ପ୍ଲାଷ୍ଟିକ୍ ଚାମଚ ହେଉ, ଯେଉଁଥିରେ ବି ଆପଣମାନେ ମେଜରମେଣ୍ଟ କରିକି ନେଇପାରିବେ। ତ ଏଠି ମୁଁ 5 ଚାମଚ ଦେବି ବେସନ। ତ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ନହେଲେ ଜାଣିପାରିବେନି। ତ ମୁଁ ନିହାତି ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କର ଯେତେ ପୁରୁଣା ବର୍ତ୍ତନ ହେଇଥାଉ, ମାନେ ପିତ୍ତଳ ଜିନିଷ, ତ ପୁରା ଆରାମସେ ଆପଣମାନଙ୍କର ସଫା ହେଇଯିବ। ତ ମୁଁ ଏଠି 5 ଚାମଚ ବେସନ ଭରିକି ଦେଇଦେଲି। ତ ଆପଣମାନେ ଏଠି ନେଇଯିବେ ଗୋଟେ ମେନ୍ ଆଉ ଗୋଟେ ଜିନିଷ ସିକ୍ରେଟ୍ ଯେଉଁଟା ଆଡ଼୍ କରିବା, ଯେଉଁଟା ହେଉଛି ଆମର ସାଇଟ୍ରିକ୍ ଏସିଡ଼୍। ତ ସାଇଟ୍ରିକ୍ ଏସିଡ଼୍ ଏଇଟା ମାର୍କେଟରେ ଆପଣମାନେ ଆରାମସେ ମିଳିପାରିବ, ନହେଲେ ଆପଣମାନେ ୟାକୁ ଅନଲାଇନ୍ରେ ବି ମିଳୁଛି, ଅନଲାଇନ୍ରେ ବି ଆପଣମାନେ ୟାକୁ ମଗେଇ ପାରିବେ। ଆଉ ୟାର ଦାମ ବେଶୀ ନୁହଁ। ତାପରେ ଆପଣମାନେ କ'ଣ କରିବେ, ଦେଖନ୍ତୁ, ଏଇଥିରେ ଦେଇଦେବେ 5 ଚାମଚ। ତ ଦେଖନ୍ତୁ, ଆପଣମାନେ ଯେତିକି ବେସନ ଦେବେ ତାକୁ ନେଇକି ଆପଣମାନେ ସେମିତି ସେଇ ଟାଇପ୍ର ଆପଣମାନେ ସେତିକି ସେମ୍ କ୍ୱାଣ୍ଟିଟିର ଦେଇଦେବେ ସାଇଟ୍ରିକ୍ ଏସିଡ଼୍। ତ ସାଙ୍ଗମାନେ, ମୁଁ ଏଇ ଯେଉଁ ଟିପ୍ସଟି ଆପଣମାନଙ୍କ ସହିତ ସେୟାର କରୁଛି, ମୁଁ ପ୍ରଥମ ଥର ପାଇଁ ୟୁଜ୍ କଲି ଆଉ ଏତେ ସାରା ଭଲ ରେଜଲ୍ଟ ମୋତେ ମିଳିଲା, ଯାହାଫଳରେ କି ମୁଁ ଯେଉଁଟା ବି ଫାର୍ଷ୍ଟ ଟାଇମ୍ କରିବା ପରେ ମୋ ସହିତ ଯେଉଁ ଭୁଲଟା ବି ହେଇଥିଲା, ମୁଁ ସେଇଟା ବି ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଏଠି ଆପଣମାନେ ଏ ଦୁଇଟାକୁ ମିଶାଇ ସାରିବା ପରେ ତ ଆପଣମାନେ କ'ଣ କରିବେ, ୟାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇକି ଆସିବେ, ୟାର ଗୋଟେ ଫାଇନ୍ ପାଉଡ଼ର ବନେଇକି ନେଇକି ଆସିବେ। କାରଣ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଏଇଟା ୟୁଜ୍ କରୁଥିଲି, ମୁଁ ୟାକୁ ଗୋଳେଇ ସାରିବା ପରେ କ'ଣ କଲି, ହାଲକା ପାଣି ଦେଇକି ୟାର ଗୋଟେ ବ୍ୟାଟର ବନେଇ ନେଲି। କିନ୍ତୁ ଆପଣମାନେ ଦେଖିବେ, ଯଦି ଆପଣମାନେ ୟାର ପାଉଡ଼ର ବନେଇ ନେବେ ତ ଭଲ ହେବ, କାରଣ ଭଲରେ ପାଉଡ଼ରଟା ଆମର ଚାରିଆଡ଼େ ଯେଉଁ ପିତ୍ତଳ ଜିନିଷରେ ଆମେ ଲଗେଇବା ଭଲରେ ଲାଗିବ। ତ ମୁଁ ଏଇଠି ଯେହେତୁ ଫାର୍ଷ୍ଟ ଟାଇମ୍ ୟୁଜ୍ କରିଥିଲି, ମୁଁ ଏଇଟା ଫାର୍ଷ୍ଟ କି କ'ଣ କଲି କି ସାଙ୍ଗେ ସାଙ୍ଗେ ପାଣି ଦେଇକି ୟାର ଗୋଟେ ମାନେ ଯେମିତି ଲେପ ଦେଲା ଟାଇପ୍ର ଗୋଟେ ମାନେ ଘୋଳ ଟାଇପ୍ର ବ୍ୟାଟରଟି ବନେଇ ନେଲି। ତ ଆପଣମାନେ ଏଠି ଯଦି ପାଉଡ଼ର କରିଦେବେ, ଆପଣମାନଙ୍କୁ ବହୁତ ଇଜି ହେବ, ଯାହାଫଳରେ ପିତ୍ତଳ ଉପରେ ଭଲରେ ଲାଗିବ। ଯଦି ଆପଣମାନେ ପାଉଡ଼ର ନ କରିପାରୁଛନ୍ତି, କିଛି ନାହିଁ, ଆପଣମାନେ ୟାକୁ ଭଲରେ ଫେଣ୍ଟିକି ଭଲରେ ଗୋଳେଇକି ଆପଣମାନେ 5ରୁ 10 ମିନିଟ୍ ଛାଡ଼ିଦେବେ, ୟା ଭିତରେ ସିଏ ମେଲ୍ଟ ହେଇଯିବ ସାଇଟ୍ରିକ୍ ଏସିଡ଼୍। ତ ଏବେ ଚାଲନ୍ତୁ ଆପଣମାନେ ଦେଖିବା କେମିତି ୟାର ୟୁଜ୍ କରିବା। ତ ଚାଲନ୍ତୁ, ଏବେ କେମିତି ୟାର ୟୁଜ୍ କରୁଛି ମୁଁ ଦେଖାଉଛି। ତ ଏବେ କ'ଣ କରିବେ ଆପଣମାନେ, ୟାକୁ ପିତ୍ତଳ ଯେଉଁ ମାନେ ଆପଣଙ୍କର ବର୍ତ୍ତନ ଯେଉଁ ପିତ୍ତଳ କଳା ପଡ଼ିକି ଥିବ, ତ ତା ଉପରେ ଆପଣମାନେ ଏମିତି ଲେପ ଟାଇପ୍ର ଦେଇଦେବେ। ଯଦି ଆପଣଙ୍କୁ ସାଇଟ୍ରିକ୍ ଏସିଡ଼୍ ହାତ ଲାଗିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣମାନେ ଏଠି ପଲିଥିନ୍ର ଗ୍ଲୋଭ୍ସ କିମ୍ବା ପଲିଥିନ୍ କିଛି ୟୁଜ୍ କରିପାରିବେ। ତ ଏଠି ତାପରେ ଦେଖନ୍ତୁ, ମୁଁ ଘଣ୍ଟିରେ ପ୍ରଥମେ ଲଗେଇଦେଲି। ତାପରେ ଏଠି କ'ଣ କରିବେ ଆପଣମାନେ, ଯଦି ଯେକୌଣସି ବର୍ତ୍ତନ ଆପଣଙ୍କର ଯେତେ ବଡ଼ ବଡ଼ ହେଇଥାଉ, ସେଥିରେ ଆପଣ ସେଇ ହିସାବରେ ଆପଣଙ୍କର ଅଧିକା ବି କରିପାରିବେ, କ୍ୱାଣ୍ଟିଟି ବଢ଼େଇ ପାରିବେ। କିନ୍ତୁ ଆପଣମାନେ ଯେତେ ବି ଅଧିକା କରନ୍ତୁ, ଯେତିକି ବେସନ ଦେବେ ସେତିକି ସାଇଟ୍ରିକ୍ ଏସିଡ଼୍ ଦେବେ। ପୁରା କିଛି ବି ସାଇଟ୍ରିକ୍ ଏସିଡ଼୍ ଦେବା ପାଇଁ କୁଣ୍ଠାବୋଧ କରିବେନି। ଯେତିକି ଆପଣମାନେ ଦେବେ ବେସନ, ସେତିକି ବି ସାଇଟ୍ରିକ୍ ଏସିଡ଼୍ ଦେଇକି ତାକୁ ଭଲରେ ପାଉଡ଼ର ବନେଇକି ଆପଣମାନେ ଯଦି ଘୋଳ ବନେଇବେ, ବହୁତ ସୁନ୍ଦର କାମ କରିବ। ତ ଦେଖନ୍ତୁ, ମୁଁ ଏଠି ଚାରିଆଡ଼େ ଥାଳିରେ ବି ଲଗେଇଦେଲି। ତ ଏବେ ଦେଖିପାରୁଥିବେ ପଛପଟ ଥାଳିଟା ବେଶୀ କଳା ପଡ଼ିନଥିଲା ମୋର। ତ ମୁଁ ଏଠି ଲଗେଇଲି ଗୋଟେ ସାଇଡ଼୍ରେ, ଆଉ ଗୋଟେ ସାଇଡ଼୍ରେ ଲଗେଇନି। ତ ଆପଣମାନେ ଡିଫରେନ୍ସ ଜାଣିପାରୁଥିବେ, ଯେଉଁଟା ଆମର ହାଲକା ହାଲକା କଳା ପଡ଼ିକି ରହିଥିବ ଯେଉଁ ବର୍ତ୍ତନଟା, ତ ଆପଣମାନେ ଖାଲି ଲଗେଇକି ଧୋଇଦେବେ, ଦେଖିବେ ଆରାମସେ ଆପଣମାନଙ୍କର କଳା ଛାଡ଼ିଯିବେ। ବହୁତ ସୁନ୍ଦର କାମ କରେ। ତ ୟାକୁ ଆପଣମାନେ 5 ମିନିଟ୍ ଛାଡ଼ିଦେବେ। ତ ଏବେ ଆପଣମାନେ କ'ଣ କରିବେ, ଗୋଟେ ବାସନ ମଜାକୁ ନେଇକି ତାପରେ ଆପଣମାନେ ୟାକୁ ଭଲରେ ମାନେ ମାଜିବେ। ତ ବେଶୀ ହାଲକା ହାତରେ ଖାଲି ଆପଣମାନେ ଚାରିଆଡ଼େ ସ୍ପ୍ରେଡ୍ କରିକି ଟିକେ ଟିକେ ଆପଣମାନେ ଏମିତି ଲଗେଇକି ହାଲକା ହାତରେ ମାଜିବେ। କିଛି ଆପଣମାନେ ଏଠି କିଛି ପରିଶ୍ରମ କରିକି ମାଜିବା ଆବଶ୍ୟକ ନାହିଁ। ତ ଆପଣମାନେ ଦେଖିପାରୁଥିବେ କେମିତି ପୁରା ଏପଟ ସାଇଡ଼୍ଟା କଳା ଅଛି, ସେପଟ ସାଇଡ଼୍ଟା କେତେ ସୁନ୍ଦର ସେ ଛାଡ଼ି ସାରିଲାନି, ଆମର ପିତ୍ତଳ ଯାହାର ତାର ପୂର୍ବ ଅବସ୍ଥାକୁ ଫେରି ଆସିଲାନି। ତ ଆପଣମାନେ ହାଲକା ହାତରେ ଖାଲି ମାଜି ନେବେ, ଯେମିତି ନର୍ମାଲ ଆମେ ଘରେ ବାସନ ମାଜୁ, ଖାଇବା ବାସନ, ସେମିତି ସେତିକି ପ୍ରେସର ଦେଇକି ଆପଣମାନେ ହାଲକା ମାଜି ନେବେ। ତ ଦେଖନ୍ତୁ, ମୁଁ ୟାକୁ ମାଜି ନେଇଛି। ତ ଏବେ ଧୋଇକି ଦେଖାଉଛି ଦେଖିବେ ଆପଣମାନେ, ଏ ପୁରା ପୂର୍ବରୁ କେତେ କଳା ପଡ଼ିକି ଥିଲା, ତ ଏବେ ଦେଖିପାରିବେ କେମିତି ପୁରା ଚକାଚକ କରୁଛି। ତ ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ତ ଆପଣମାନେ ବିଲିଭ୍ ବି କରିପାରିବେନି, କିଛି ବିନା କଷ୍ଟ, ମାନେ କିଛି ବି କଷ୍ଟ କରିବାକୁ ପଡ଼ିବନି, ଆପଣମାନେ ଆରାମସେ ଏମିତି ସବୁ କଳା ଛଡ଼େଇ ପାରିବେ। ତ ଆପଣମାନେ ଅଲଗା ଯେକୌଣସି ପ୍ରୋସେସ୍ରେ ହେଲେ ବି, ଆମର କ'ଣ ପିତାମ୍ବରୀ ବି ନେଇକି ଆସିକି ତାକୁ ଯଦି ଆପଣମାନେ ଏମିତି ଲଗେଇକି ଛାଡ଼ି ଦିଅନ୍ତି, ତ ନିହାତି ତାକୁ ହାତ ଲଗେଇକି ସଫା କରିବାକୁ ପଡ଼ିବ। କିନ୍ତୁ ସାଇଟ୍ରିକ୍ ଏସିଡ଼୍ ଆଉ ବେସନକୁ ମିଶାଇକି ଯଦି ଆପଣମାନେ କରିବେ, କିଛି ହାତ ବି ଲଗେଇବାକୁ ପଡ଼ିବନି। ମୁଁ ୟା ପୂର୍ବରେ ମାନେ ଆପଣମାନଙ୍କୁ ଦେଖେଇବି କି ଦେଖି, ତ ଆପଣମାନେ ଦେଖିପାରୁଥିବେ ଘଣ୍ଟି କେମିତି ଏପଟ ସାଇଡ଼୍ଟା କଳା ପଡ଼ିକି ଅଛି ଆଉ ଏପଟ ସାଇଡ଼୍ଟା କେତେ ସୁନ୍ଦରରେ ଛାଡ଼ି ଯାଇଛି। ତ କିଛି ବି ଆପଣମାନଙ୍କୁ ପ୍ରେସର୍ ଦେଇକି କିଛି ବି ମାଜିବାକୁ ପଡ଼ିବନି, ବହୁତ ସୁନ୍ଦର ହିଁ ଆପଣମାନଙ୍କର ଛାଡ଼ିଯିବ। ତ ଏଇ ଘଣ୍ଟିଟା ମୁଁ ଏବେ ମାଜି ଦେଉଛି, ତାପରେ ମୁଁ ଦୀପଟାକୁ ଦେଖେଇବି ଖାଲି ଧୋଇକି କେମିତି ସେ ତା'ର ମାନେ ଖାଲି ବିନା କିଛି ମେହନତ ନ କରିକି କେମିତି ଛାଡ଼ିଯିବ। ତ ଦେଖନ୍ତୁ, ଏଠି ତ ଘଣ୍ଟିଟା ମୁଁ ମାଜି ନେଲିନି। ତ ସାଙ୍ଗମାନେ, ଆପଣମାନେ ଯଦି ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେନି। ତ ଦେଖନ୍ତୁ, ପିତ୍ତଳ ଘଣ୍ଟିଟି କେତେ ଚକାଚକ କଲା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ ମାଜି ଦେଉଛି ମାନେ ଦୀପଟାକୁ। ତ ଆପଣମାନେ ଆଉ ଗୋଟେ ସାଇଡ଼୍ଟା କିଛି ମାଜିବିନି, ଖାଲି ପାଣିରେ ବୁଡ଼େଇକି ଆପଣମାନଙ୍କୁ ଦେଖେଇବି। ତ କେମିତି ୟାର ମାନେ ରେଜଲ୍ଟ ଆପଣମାନେ ଆଖି ସାମ୍ନାରେ ଦେଖିବେ, କିଛି ବି ହାତ ଲଗେଇବାକୁ ପଡ଼ୁନି। ତ ଦେଖନ୍ତୁ, ଗୋଟେ ସାଇଡ଼୍ ମୁଁ ମାଜିକି ସଫା କରିଦେଲି, କେତେ ସୁନ୍ଦର ସଫା ହେଇଛି। ଏବେ ନେଇକି ଆର ଯେଉଁ ହାତ ପଟ ସାଇଡ଼୍ଟା ତ ଅଛି, ମୁଁ ମାଜିନି, କିନ୍ତୁ ନେଇକି ମୁଁ ବୁଡ଼େଇକି ଆଣୁଛି, ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ରେଜଲ୍ଟ ମିଳୁଛି। ତ ଦେଖନ୍ତୁ, ଏଇପଟଟା ତ ଛାଡ଼ି ଯାଇଛି, କିନ୍ତୁ ଏଇପଟରେ ଯେଉଁ ଯେଉଁ ଜାଗାରେ ଭଲସେ ସାଇଟ୍ରିକ୍ ଏସିଡ଼୍ ଲାଗିକି ରହିଥିଲା, ତ ସେଇ ଜାଗା ଦେଖନ୍ତୁ, ଖାଲି ବୁଡ଼େଇକି ଉଠେଇଦେଲେ ବି ସଫା ହେଇଯାଇଛି। ଯେଉଁମାନଙ୍କର ଭଲରେ ଲାଗିନି, ତ ସେ ହାତ ମାରିକି ଟିକେ ସଫା କରିଦେଲେ ବି ଛାଡ଼ିଯିବ। କିନ୍ତୁ ଆପଣମାନେ ଯଦି ତା'ର ପାଉଡ଼ର ବନେଇ ଦେଇଥିବେ ଆଉ ଭଲରେ ପାଣି ଦେଇକି ଘୋଳ କରିକି ଲଗେଇଦେବେ, କିଛି ବି ହାତ ଲଗେଇ ମାଜିବାକୁ ପଡ଼ିବନି। ଆପଣମାନେ ଖାଲି ନେବେ, ଆରାମସେ ଧୋଇକି ତାକୁ ସଫା କରିଦେଲେ ଆପଣଙ୍କର ମାନେ ପୂର୍ବ ଅବସ୍ଥାକୁ, ଯେଉଁ ପିତ୍ତଳ କଳା ପଡ଼ିଯାଇଥିବ, ପୂର୍ବ ଅବସ୍ଥାକୁ ଫେରି ଆସିବ। ତ ଦେଖନ୍ତୁ, ଇଏ ବହୁତ ସୁନ୍ଦର ସେ ମୁଁ ମାଜିଦେଲି। ତ ଏବେ ୟାକୁ ଧୋଇବା, ଦେଖିବା କେତେ ସୁନ୍ଦର ଆମର ପିତ୍ତଳ ଜିନିଷ ପୁରା ଚକାଚକ କରୁଛି। ତ ଆପଣମାନେ ଦେଖନ୍ତୁ, କିଛି ବି ଟାଇମ୍ ଲାଗିବନି ଆପଣମାନଙ୍କୁ, ଖାଲି ଆପଣମାନଙ୍କୁ ମାନେ ବନେଇକି ଆପଣମାନେ ଲଗେଇଦେବା ଦରକାର। ତାପରେ ଆପଣମାନେ ଦେଖିବେ, ଜମା ବି କିଛି ହାତ ଲଗାଇବାକୁ ପଡ଼ିବନି, ଆରାମସେ ଆପଣମାନଙ୍କର ସବୁ ପିତ୍ତଳ ଜିନିଷ ଚକାଚକ କରିବ। ତ ହଁ ସାଙ୍ଗମାନେ, ମୁଁ ଏବେ ତ ମାନେ ଥାଳିଟିକୁ ଭଲରେ ମାଜି ନେବି, କିନ୍ତୁ ତା ପୂର୍ବରୁ ଆପଣମାନେ ଦେଖନ୍ତୁ, ଯେତେ ସବୁ ଆମର ସାଇଟ୍ରିକ୍ ଏସିଡ଼୍ ଲାଗିଥିଲା, ତ ୟାକୁ କ'ଣ କରିବେ ଆପଣମାନେ ଭଲରେ ପୋଛି ନେବେ। ଆଉ ୟାକୁ ନେଇକି ଆମର ମାନେ ଜମା ବି ୱେଷ୍ଟ କରିବେନି, ୟାକୁ ନେଇକି ଗୋଟେ ପ୍ଲେଟ୍ରେ ରଖିନେବେ। ତ ଦେଖନ୍ତୁ, ଏଠି ଗୋଟେ ପ୍ଲେଟ୍ ଆଣିକି ମୁଁ ରଖିନେବି, ଯାହାଫଳରେ ଆପଣମାନେ ୟାକୁ ଆଉ ଥରେ ଯେତେବେଳେ ଆପଣମାନଙ୍କର ଅଲଗା କିଛି ତ ବର୍ତ୍ତନ ଯଦି ଥିବ, ସାଙ୍ଗେ ସାଙ୍ଗେ ୟାକୁ ୟୁଜ୍ କରିପାରିବେ। ନହେଲେ ୟାକୁ ରଖିକି ବି ମଧ୍ୟ ପରେ ଯେତେବେଳେ ଆପଣମାନେ ଡେଲି ଡେଲି ଠାକୁର ବର୍ତ୍ତନ ମାଜୁଥିବେ, ସେଇ ସମୟରେ ୟୁଜ୍ କରିବେ। ଇଏ ବି ରହିଯିବ ବହୁତ ସମୟ। ଜଷ୍ଟ ଯେତେବେଳେ ୟୁଜ୍ କରିବେ, ଟିକେ ଟିକେ ପାଣି ଦେଇ ଦେଇକି, ଆପଣ ଶୁଖି ଯାଇଥିବ ନା, ତ ପାଣି ଦେଇ ଦେଇ ଆପଣମାନେ ୟାକୁ ବି ପୁନର୍ବାର ୟୁଜ୍ କରିପାରିବେ। ତ ଦେଖିପାରିଲେ, ୟାକୁ ବି ଆପଣମାନେ ୟୁଜ୍ କରିସାରିଲା ପରେ ବି ପୁଣି ଥରେ ୟୁଜ୍ ବି କରିପାରିବେ। ତ ଏବେ ଦେଖନ୍ତୁ, ମାନେ କଳା କେତେ ଭଲରେ ମାନେ ପୁରା ଉପରକୁ ଉଠିକି ଅଛି। ତ ଖାଲି ମାଜିଦେବା ଆରାମସେ। ତ ଆପଣମାନେ ଦେଖିବେ, ହାଲକା ଯେମିତି ବର୍ତ୍ତନ ସବୁ ବାସନ କୁସନ ମଜାଯାଏ ମାଜିଦେବେ, ଆରାମସେ ଛାଡ଼ିଯିବ। ତ ମୁଁ ମାଜିକି ସବୁ ଜିନିଷ ପରିଷ୍କାର କରିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ମୋର ପିତ୍ତଳ ଜିନିଷ ସବୁ ସୁନା ପରିକା ଚକଚକ କରୁଛି। ତ ଦେଖିପାରିଲେ, ମୁଁ ମାଜିକି ସବୁ ଜିନିଷ କେମିତି ସାଇଜ୍ କରିଦେଇଛି ଆଉ ବହୁତ ଚକଚକ କରୁଛି। ଆଉ ତ ମୁଁ ଆଶା କରୁଛି ଆଜିର ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ଆଉ ଘଣ୍ଟା ଘଣ୍ଟା ଧରିକି ବର୍ତ୍ତନ ଯେଉଁ ବାସନ ଆପଣମାନେ ପିତ୍ତଳ ଜିନିଷ ମାଜିବାର ଟେନସନ୍ ପଳେଇବ। ତ ଏଠି ଦେଖିପାରୁଥିବେ କେତେ କଳା ପଡ଼ିକି ଥିଲା ଆଉ ଏବେ କେତେ ସୁନା ପରିକା ଚକଚକ କରୁଛି ଆମର ପିତ୍ତଳ ଜିନିଷ। ତ ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ବିନା କିଛି ମେହନତରେ ପୁରା ଚୁଟକି ସେ ବେସନ ଆଉ ସାଇଟ୍ରିକ୍ ଏସିଡ଼୍ରେ କେମିତି ସୁନ୍ଦର ସେ ଭାବରେ ଆପଣମାନେ ସଫା କରିପାରିବେ। ନିହାତି ଆପଣମାନେ ଘରେ ସମସ୍ତେ ଟିପ୍ସଟି ୟୁଜ୍ କରନ୍ତୁ ଆଉ ଆପଣମାନଙ୍କର ବହୁତ ସାରା ମୂଲ୍ୟବାନ ସମୟ ମଧ୍ୟ ସେଭ୍ କରନ୍ତୁ, ତାକି ଆପଣମାନେ ସେହି ସମୟରେ ଆପଣମାନଙ୍କର ଫ୍ୟାମିଲିମାନଙ୍କୁ ଟାଇମ୍ ମଧ୍ୟ ଦେଇପାରିବେ। ତା ସହିତ ଆପଣମାନେ ଘଣ୍ଟା ଘଣ୍ଟାକର କାମ ପୁରା ଚୁଟକି ସେ କରିପାରିବେ ଆଉ ମେହନତ କରିବା ପାଇଁ ଜମା ବି ପଡ଼ିବନି। ତ ଏଠି ମୁଁ ଗୋଟେ ପିତ୍ତଳ ବର୍ତ୍ତନ ରଖିଦେଇଥିଲି, ଯେଉଁଟାକି ଆପଣମାନଙ୍କ ସହିତ ଡିଫରେନ୍ସ ଜଣାଇବା ପାଇଁ ମାନେ ସୁବିଧା ହେବ। ତ ଆପଣମାନେ ଦେଖିକି ଜାଣିପାରୁଥିବେ କେତେ କଳା ପଡ଼ିଯାଇଥିଲା, ଏବେ କେମିତି ପୁରା ଆପଣମାନଙ୍କର ପିତ୍ତଳ ଜିନିଷ ଚକଚକ କରି ମାନେ ଝଲକୁଛି। ତ ଆପଣମାନେ ଏଥିରୁ ଜାଣିପାରୁଥିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ମୋର ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଅଲଗା ଯେକୌଣସି ରିଲେଟେଡ଼ ନୂଆ ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ସ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ତାକି ମୋତେ ଜାଣିକି ବହୁତ ଖୁସି ଲାଗିବ ଆଉ ମୋଟିଭେସନ୍ ମିଳିବ ଶୀଘ୍ର ଶୀଘ୍ର ଆପଣମାନଙ୍କର ଭିଡ଼ିଓ ବନେଇବା ପାଇଁ। ଆଉ ତ ଆପଣମାନଙ୍କର ମୂଲ୍ୟବାନ ସମୟ ଧରି ଆପଣମାନେ ଭିଡ଼ିଓଟିକି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତା ସହିତ ଆପଣମାନେ ନିହାତି ଟିପ୍ସଟି ଆପଣଙ୍କ ଘରେ ୟୁଜ୍ କରନ୍ତୁ ଆଉ କେମିତି ରହିଲା ଆପଣମାନଙ୍କର ଅନୁଭୂତି ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ରହିଲି, ନମସ୍କାର।